ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋଟଗଡର ଲୁଡୁ ଜଳପ୍ରପାତ। ଏହି ୱାଟରଫଲରେ ପ୍ରକୃତିର ମଜା ନେବା ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରୁ ମାତ୍ର 25 କିଲୋମିଟର ସୁବର୍ଣ୍ଣଗିରି ପଞ୍ଚାୟତରେ ଅବସ୍ଥିତ ଲୁଦୁ ଜଳପ୍ରପାତ। ପାହାଡ଼ର ଛାତିଚିରି କୁଳୁକୁଳୁ ହୋଇ ବହିଆସିଛି ଏହି ଝରଣା, ଯାହାର ଅପରୂପ ସୌନ୍ଦର୍ଯ୍ୟର ମଜା ଉଠାଇବାକୁ ରାଜ୍ୟ ଓ ରାଜ୍ୟ ବାହାରରୁ ହଜାର ହଜାର ସଂଖ୍ୟାର ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏଠାକୁ ଆସି ବଣଭୋଜି କରିବାର ମଜା ଉଠାନ୍ତି ପର୍ଯ୍ୟଟକ।
ସୁବର୍ଣ୍ଣଗିରି ବହୁତ ବଢ଼ିଆ ଜାଗା ଅଛି। ଆମେ ବୁଲିବା ଆସୁ। ବହୁତ ବଢ଼ିଆ ଜାଗା ଅଛି। ଆମେ ସାଙ୍ଗସାଥି ସମସ୍ତେ ଆସିଛୁ। ଆହୁରି ପର୍ଯ୍ୟଟକ ଆହୁରି ତ ଆହୁରି ବହୁତ ବେଟର୍ ହୁଅନ୍ତା। ଆଉ ବହୁତ ଆମେ ଏନ୍ଜୟ କରୁଛୁ। ବହୁତ ବଢ଼ିଆ ଜାଗା ଅଛି, ବ୍ୟୁଟିଫୁଲ୍।
ଏହି ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି କେବଳ ଓଡ଼ିଶା ପର୍ଯ୍ୟଟନ ବିଭାଗର ଫଳକରେ ସୀମିତ ରହିଥିବାରୁ ଏକାଧିକ ପର୍ଯ୍ୟଟକ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ନା ଅଛି ଭୋଜି ମଣ୍ଡପ, ନା ଯାତ୍ରୀ ବିଶ୍ରାମଗାର, ନା କଟେଜ ସୁବିଧା କି ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ବଜାର। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକଙ୍କ ସୁବିଧା କରିପାରିଲେ ରାଜ୍ୟର ରାଜସ୍ୱ ବୃଦ୍ଧି ହେବା ସାଙ୍ଗକୁ କୋଟଗଡ଼ ଅଞ୍ଚଳ ଆଦିବାସୀଙ୍କ ସାମଗ୍ରିକ ବିକାଶ ହୋଇପାରନ୍ତା।
କୋଟଗଡ଼ର ବୃହତ୍ ଜଳପ୍ରପାତ ଲୁଦୁ କୋଟଗଡ଼ ଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଲୁଦୁ ଜଳପ୍ରପାତ। ଏହି ଜଳପ୍ରପାତକୁ ଉପଭୋଗ କରିବା ପାଇଁ, ତାର ମଜା ନେବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବିଶେଷ କରି ଶୀତ ଋତୁରେ ପର୍ଯ୍ୟଟକ ପ୍ରବଳ ମାତ୍ରାରେ ଆସୁଥିବାର ଦେଖିବାକୁ ମିଳୁଛି। ଏଠି ପାଣିର ମଜା, ଝରଣାର କୁଳୁକୁଳୁ ନାଦ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏଭଳି କିଛି ପର୍ଯ୍ୟଟକ କୋଟଗଡ଼ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ରାଜ୍ୟ ରାଜ୍ୟ ବାହାରର ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି ବହୁଳ ମାତ୍ରାରେ। ହେଲେ ପର୍ଯ୍ୟଟନ ବିଭାଗର ଉଦାସୀନତା ହେଉ କି ସରକାରଙ୍କର ମନୋଭାବର ଅଭାବ ହେଉ, ଏହି ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରୁନାହିଁ। ପାହାଚ ବଡ଼ ବଡ଼, ରାସ୍ତାଘାଟର ଅସୁବିଧା, ଗାଡ଼ି ମଟରର ଅସୁବିଧା ଏବଂ ରହିବା ପାଇଁ ଯାତ୍ରୀଙ୍କ ପାଇଁ ଏକ ଯାତ୍ରୀ ନିବାସର ମଧ୍ୟ ଅସୁବିଧା ରହିଛି। ପ୍ରଶାସନ ଏ ଦିଗରେ ତ୍ୱରିତ ଦୃଷ୍ଟି ଦେଇ ଯଦି ପର୍ଯ୍ୟଟକଙ୍କ ମନକୁ ଆକର୍ଷିତ କଲା ଭଳି ରାସ୍ତାଘାଟ, ଅନ୍ୟାନ୍ୟ ସୁବିଧା କରିପାରନ୍ତା, ତାହେଲେ ବୋଧହୁଏ। କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।